ଚାଲିଲା।
ହଁ, ସେ ଯୋଉ କହିଲ କି
ଗାଡ଼ି କମ୍ପ୍ଲିଟ୍। ନମସ୍କାର, ଜୟ ଜଗନ୍ନାଥ। ମୋ ନୂଆ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ଆଜି ଚାଲନ୍ତୁ ଗୋଟେ କାମ ଗାଡ଼ି କାମ କରିବା, ଆକ୍ଟିଭା HT। ଚାଲ, ତାର ଟୋଟାଲି ଇଞ୍ଜିନ୍ ଫିଞ୍ଜିନ୍ କାମ ହେବ। ଚାଲନ୍ତୁ କାମ କରିବା। ଆକ୍ଟିଭା ଇଞ୍ଜିନ୍
ଖୋଲା ହେଉଛି, ଆଜି ଇଞ୍ଜିନ୍ କାମ ହେବ। ଏ ହେଉଛନ୍ତି ଗାଡ଼ି ଓନର୍, ତାଙ୍କରି ସେଇ ଗାଡ଼ି ଖୋଲା ହେଉଛି। ଆକ୍ଟିଭା ଗାଡ଼ି ଟୋଟାଲି ଅଏଲ୍ ଫଏଲ୍ ବୋହିକି ପୁରା ଚାଛତା ହେଇଯାଇଛି, ତାକୁ ଖୋଲିବା, ଖୋଲି କାମ କରିବା। ଆକ୍ଟିଭା HT।
Oil ବୋହିକି ଯାଛତା ହେଇଯାଇଛି। ଅଏଲ୍ ଚାରିଆଡ଼େ ବୋହୁଛି। ବର୍ତ୍ତମାନ ତାର କାମ ହେବ। ଇଞ୍ଜିନ୍ ଅଏଲ୍ ବି କିଛି ନାହିଁ ଗାଡ଼ିରେ।
ଚାଲିଲା।
ହବ ଭାଇ।
ପୁରା ଖୋଲିଦବ ଜୋର।
ହଁ, ତମର ଯୋଉ ସେଇ ଗାଡ଼ି ନା, ସେଇ ଗାଡ଼ି ପ୍ରଥମ ଥର ପାଇଁ ଇଞ୍ଜିନ୍ ଖୋଲିଛି।
5459।
ଇଞ୍ଜିନ୍ ଠିକ୍ ଅଛି? ଇଞ୍ଜିନ୍ କାମ କେତେ ସୁବିଧା?
ଆରମ୍ଭ କଲି।
ଏଇଟା ଭାଇ କ'ଣ ସଫା କରୁଛନ୍ତି?
ହେଟା ଏୟାର ସଫା କରାଯାଉଛି, ଯେତେକ ମଳି ସବୁ ଉଠିକି ପଳେଇବ।
ଆଚ୍ଛା।
ପେଟ୍ରୋଲରେ ଧୋଇଦେଲା ପରେ। କ୍ରାଙ୍କ ତ ଗଳେଇ ଦେଇଛି। ଏବେ ଅଠାଟା ଲଗେଇଦେବା। ପ୍ୟାକିଂ ଆଉ ତ ପ୍ୟାକିଂ ଲାଗୁନି। ଅଠା ନେଇକି ବେଶୀ ଖଣ୍ଡ।
ଏଇଟା କେଉଁ ଗାଡ଼ିର ଇଞ୍ଜିନ୍ଟା କହିଲେ?
ଏଇଟା ଭାଇ ଅଛି ଆକ୍ଟିଭା 3, ଯେଉଁ ଆକ୍ଟିଭା 3G HTଟା।
ଆଚ୍ଛା।
ଆକ୍ଟିଭା ଆକ୍ଚୁଆଲି କାମ ହେଲା, ଅଏଲ୍ ବହୁଥିଲା।
ଆଚ୍ଛା।
ଅଏଲ୍ ବହୁଥିଲା, ଚାରିଆଡ଼େ ଅଏଲ୍ ବହୁଥିଲା। କନେକ୍ଟର ରଡ଼୍ ବି କାମ ହେଲା, ଟୋଟାଲି ଇଞ୍ଜିନ୍ ବି ଖୋଲା ହେଲା। ଇଞ୍ଜିନ୍ ଖୋଲା ପୁରା ରିପେୟାରିଂ ହେଲା। ଆଉ କନେକ୍ଟର ରଡ଼୍ ଭେଲ୍ ପଇଲା, ତାପରେ ବେରିଂ ପଇଲା, ପିଷ୍ଟନ, ସେଇ ପିଷ୍ଟନକୁ ଆମେ ଖାଲି ରିଙ୍ଗ ଗଳେଇଦେବା, ଲଗେଇଦେବା।
ହେଲେ ଭାଇ, କେତେ ସମୟ ଲାଗିବ କ'ଣ? ମାନେ ଦିନକୁ କେତେଟା ଏମିତି ମାନେ ଇଞ୍ଜିନ୍ ଖୋଲିକି କରୁଛ?
ଭାଇ, ଦିନକୁ ତ ଆପଣ ତ ଜାଣିଥିବେ, ମୁଁ ଛୋଟ ମୋଟ ଗୋଟେ ଗାଡ଼ି ମିନିମମ୍ ଦିନକୁ ଇଞ୍ଜିନ୍ଟା 2ଟା ଫିଟିଂ ହେଇପାରିବ।
ଆଚ୍ଛା।
କାରଣ ମୋତେ ମୋ ପାଖରେ ଜଣେ ଲୋକ ରହିବା ଦରକାର।
ହଁ, ସେଇଟା ତ ନିଶ୍ଚୟ।
ପିଲା ଗୋଟେ ନିହାତି ରହିବା ଦରକାର। ସେଥିଲାଗି ମୁଁ ସେମିତି ହେଲେ ଦିନକୁ 2 3ଟା ଇଞ୍ଜିନ୍ ଭିଡ଼ିଦେବି, କିନ୍ତୁ ମୋତେ ଖାଲି ସାମାନ ପତ୍ର ସବୁ ଠିକ୍ଠାକ୍ରେ ଦେଇଦେଲେ ହେଲା।
ଆଚ୍ଛା, ଏମିତି କେତେ ବର୍ଷ ମାନେ ଆରମ୍ଭ କଲେଣି?
ମୋର ହେଇଗଲାଣି ଏଠି 15 ବର୍ଷ ହେଇଗଲାଣି। ନାଇଁ, ଦେଖିବାରେ ଲାଗେନି।
ଲାଗିବନି?
ଅଠା ଦେଶୀ ବନ୍ଦ।
ଆର ପ୍ୟାକିଂ ନଥାଏ ନା। ଭାଇ। ସବୁ ଜବ୍, ସବୁ ଜବ୍।
କ'ଣଟା?
ଏଇଟା ହେଉଛି ବେଲ୍ ଲାଗିଗଲା, ବର୍ତ୍ତମାନ ରୋକର ଲାଗୁଛି ହେଲା। ବର୍ତ୍ତମାନ ଏଇଟା ରୋକର। ନୂଆ ଭେଲ୍ ଲାଗିଲା, ବର୍ତ୍ତମାନ ଏଇଟା ରୋକର ଲାଗିଲା। ଏବେ ବର୍ତ୍ତମାନ ଫିଟିଂ କରିବା।
ତମେ କହୁଛ ପାଠ ପଢୁଛ, ଏତେ କାମ କରିପାରୁଛ, ପଞ୍ଚମ ପାସ୍।
ଏଇଟା ଭାଇ କ'ଣ ଲାଗିଲା ପୁଣି?
ଏଇଟା ହେଉଛି ହେଡ଼୍ ପ୍ୟାକିଂ ପାଇଁ।
ଆଚ୍ଛା।
ହେଡ଼୍ ପ୍ୟାକିଂ, ଯେଉଁ ଗାଡ଼ି କାମ କରିବେ ଆପଣ, ଅରିଜିନାଲ୍ ଜିନିଷ ହିଁ ୟୁଜ୍ କରିବେ, ଅରିଜିନାଲ୍ ପାର୍ଟସ୍ ୟୁଜ୍ କରିବେ, କାହିଁକିନା ଗାଡ଼ି ବି ଭଲ ରହିବ, କଷ୍ଟମର ବି ଭଲ, ତାଙ୍କୁ ବି ଭଲ ଲାଗିବ।
ଆଚ୍ଛା।
ଭଲ କମ୍ପାନୀର ଆଣିବ।
ଅରିଜିନାଲ୍ ତ ହୋଣ୍ଡା କମ୍ପାନୀ ଆଉ।
ହୋଣ୍ଡା କମ୍ପାନୀର ନା, ହୋଣ୍ଡା କମ୍ପାନୀର ଅରିଜିନାଲ୍ ମିଳିବ କି? ଆଜିକାଲି ତ ଡୁପ୍ଲିକେଟ୍ ହେଲେ ବାହାରୁଛି ହୋଣ୍ଡା କରି।
ସୋରୁମ୍ରୁ ଆଣିବ।
ସୋରୁମ୍ରେ ଆଣିଲେ।
ସୋରୁମ୍ରୁ ଆଣିଲେ ଜିନିଷ ପକ୍କା ପାଇବ।
ପକା ପାଇବ।
ଏଇଟା କ'ଣ ଲାଗିଲା ଭାଇ?
ଏଇଟା ହେଉଛି ହେଡ଼୍।
ଆଚ୍ଛା।
ପ୍ୟାକିଂ ଲାଗିଗଲା, ବର୍ତ୍ତମାନ ହେଡ଼୍ ଲଗେଇବା।
ସେ ପ୍ୟାକିଂରେ ଆଉ କିଛି ଦିଆ ହେଉନି ନା?
ନା, ପ୍ୟାକିଂ।
ଭାଇ, ଏଇଟା ପୁଣି କ'ଣ ଟାଇଟ୍ ହେଉଛି?
ଏଇଟା ହେଉଛି ନଟଟା ଟାଇଟ୍ ହେଇଛି ହେଡ଼୍ର।
ଆଚ୍ଛା।
ତମେ ସମାନ ସମାନ କି କଣ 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 ଟାଇଟ୍ ମାରିବା।
ଆଚ୍ଛା।
କାହିଁକିନା ଏକାଥରେ ଫୁଲ୍ ଟାଇଟ୍ ମାରିଲେ ଚେମ୍ବର ଫଟେଇଦେବ।
ଆଚ୍ଛା।
ସେଇଟା ଭାଇ କ'ଣ ସଫା ମାନେ ଚାଲିଛି?
ଏଇଟା ଭାଇ ମ୍ୟାଗ୍ନେଟ୍ କଏଲ୍।
ଆଚ୍ଛା, କେଉଁଥିରେ ଯେଉଁ?
କରେଣ୍ଟ ଯେଉଁ ଆସିବ।
ଆଚ୍ଛା।
ଏଇଟା ହେଉଛି ମ୍ୟାଗ୍ନେଟ୍ କଏଲ୍। ଏଇଟା ପେଟ୍ରୋଲ ହିଁ ସଫା କରିବେ, କିରୋସିନ ଫିରୋସିନ ସଫା କରିବେ
କିରୋସିନରେ ସଫା କରିଦେଲୁ।
ନା, ପେଟ୍ରୋଲ ନାହିଁ ନା।
ଏଥିରୁ ସବୁ କରେଣ୍ଟ ମାନେ ବାହାରେ ନା?
ଏଇଟା ହେଉଛି କଏଲ୍, ମ୍ୟାଗ୍ନେଟ୍ କଏଲ୍ ଆକୁ କୁହାଯାଏ।
ଆଚ୍ଛା।
ମ୍ୟାଗ୍ନେଟ୍ କଏଲ୍ ହିଁ କରେଣ୍ଟ ଆସେ।
ମ୍ୟାଗ୍ନେଟ୍ କଏଲ୍।
ମ୍ୟାଗ୍ନେଟ୍ରୁ କରେଣ୍ଟ ଗଲେ ST କଏଲ୍କୁ ଯିବ।
ଆଚ୍ଛା।
ST coil CDIକୁ, CDIକୁ ST coil ଯିବ, ତାପରେ ପ୍ଲଗ୍କୁ ଯିବ, ପ୍ଲଗ୍ରେ ଗାଡ଼ି ଷ୍ଟାର୍ଟ ହେବ।
ଆଉ ବ୍ୟାଟେରୀ ଯେଉଁ ଚାର୍ଜ ହୁଏ, ଏଥିରେ ହିଁ ବ୍ୟାଟେରୀ ଚାର୍ଜ ହୁଏ?
ହଁ, ବ୍ୟାଟେରୀ ଚାର୍ଜ ଏଥିପାଇଁକା, ମାନେ ସେଲ୍ଫ ହର୍ନ ଏଇଥିପାଇଁକା ବ୍ୟାଟେରୀ।
ଆଚ୍ଛା, ମାନେ ବ୍ୟାଟେରୀଟା ଯେଉଁ ଚାର୍ଜ ହୁଏ କେଉଁଥିରେ? ଏଇଥିରୁ ତ କରେଣ୍ଟ ବାହାରେ।
ହଁ।
ଆଚ୍ଛା।
ଗାଡ଼ି ଚାଲିଲେ ହିଁ ବ୍ୟାଟେରୀ ଏଇଥିରେ ହିଁ ଚାର୍ଜ ହେବ। ତାର ଗୋଟେ CDI ଯେଉଁ ରେଗୁଲେଟର ଗୋଟେ ଅଛି, ସେ ରେଗୁଲେଟରକୁ କରେଣ୍ଟ ଗଲେ ବ୍ୟାଟେରୀ ଚାର୍ଜ କରିବ।
ଆଚ୍ଛା, ପୁଣି କ'ଣ ଲାଗିଲାଣି?
ସେ ସବୁ ଯାକ ଜିଏ ଡିପାର୍ଟମେଣ୍ଟ କ୍ୱାର୍ଟର ନେଇଗଲାଣି।
ଯିଏ ମଧ୍ୟ ଆଜ୍ଞା ଆମର ଖାଲି ଏଇଟା ଆମର
ଟାଇମିଂ ଚେନ୍ ମାନେ ଟାଇମିଂ
ଯିଏ ଆମ ପିଲା ନୂଆ ଏଫ୍ ଟାଇପ୍ର ହେଇଯିବ।
ସବୁ ହଁ, ଆମ ସବୁ
ଆଚ୍ଛା।
ଗାଡ଼ି
ଆମ ଏଇ ଟାଇପ୍ ହେଇଯିବ।
ମାନେ
ହେଇପାରୁନି।
ହଉନି।
ହେଇପାରୁନାହିଁ।
ଦୁଇ ତିନି ଆଡ଼େ ପକେଇଲେ ହେବନି, 9 ନମ୍ବର ହଉଥିବ।
ଇଞ୍ଜିନ୍କୁ ହିଁ ବୁଲେଇବ।
ହଁ।
ଆଚ୍ଛା।
ମୋର 2 ନମ୍ବରରେ ଆଉଛି।
କାମ ହେଉଛି ଟାଇମିଂ ଚେନ୍। ଆର ଯଦି ଟାଇମିଂ କରିକି ଆମେ ନ ଲଗେଇବା, ଗାଡ଼ି
କିନ୍ତୁ ଆଉ ଥିଲା ଗୋଟେ ଇଏ ଆମର
9 ନମ୍ବର ଆସୁନି।
ସବୁ ଭେଲ୍ ବେଣ୍ଡ କରିଦେବ। ଏଇଟା ଯେଉଁ ୱାନ୍ ଗୋଟେ ଅଛି, ଏଠି ଦେଖନ୍ତୁ, ଏଠି ୱାନ୍, ତଳେ ଲେଖା ହେଇଛି ଟୁ।
ଏଇ ଟାଇପ୍ ଆସିବ। ଖାଲି 100 ମାସ ପିଲା ଆସୁନି। ମୁଁ ଦେଖ
ତାପରେ ମୋର 2 ନମ୍ବର କିନ୍ତୁ ପାଇପାରୁନି ଅନ୍ୟ ଲୋକ।
ୱାନ୍ଟା ସବୁବେଳେ ଉପରକୁ ରହିବ, ଟୁଟା ହିଁ ତଳକୁ ରହିବ। ଯେତେବେଳେ ନ ଜମେଇବେ, ପିଷ୍ଟନଟାକୁ ଆଗକୁ କରିଦେବେ, ଗୋଟେ ପେଚକସ୍ ମାରିଦେବେ। ବର୍ତ୍ତମାନ ପିଷ୍ଟନଟାକୁ ଦେଖନ୍ତୁ, ଆଗକୁ ରଖିଛି।
ତାପରେ ମୁଁ ଯାଇ ପଚାରିଲି।
ହଁ ହଁ
ଏଠି ଅଛି ଟାଇମିଂ ବି ଅଛି, ଏଠି ଲେଖା ହେଇଛି। ଯଦି ନ ଜଣା ପଡ଼ିବ,
କମ୍ପ୍ୟୁଟର ପକେଇଲେ ସିନା ଜାଣିବ। କୋଉଟା ଚେଞ୍ଜ କରିବା ପାଇଁ, କ'ଣ କରିବା ପାଇଁ।
ଆପଣ ଟାଇମିଂ
ତମେ ଯୋଉଟା ପକେଇ ଦଉଛ, ସେଇଟା ଆଉ ଥରେ ଇଏ ହେଲା ବେଳକୁ ପକେଇଲା ବେଳକୁ ଆଉ ତାପରେ ସିନେଟ୍ ବାଲା ସବୁ ହେଇଯାଉଛି ସେଇ କ୍ୱାର୍ଟରଟା ବି।
କ'ଣ
ଟାଇମିଂ ଚେଞ୍ଜ ସରିଲା ବୋଲି ଜାଣିବେ କେମିତି?
ଟାଇମିଂ ଚେନ୍ ସରିଲେ ଗାଡ଼ି ସାଉଣ୍ଡ ହେବ।
ଆଚ୍ଛା।
ଗୋଟେ ଝନ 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 ତା ସାଉଣ୍ଡ ହେବ। ଏଇଟା ହେଉଛି ତାର ହେଉଛି ଟେନସନ୍।
ଆଚ୍ଛା।
ଏଇଟା ହେଉଛି ଟେନସନ୍। ଟେନସନ୍ ଯେହେତୁ ଟେନସନ୍ ଆର ଖରାପ ହେଇଯାଇଥିଲା।
ଆଚ୍ଛା।
ଏଇଟା ହେଉଛି ଟେନସନ୍। ଟେନସନ୍ କାରଣ ଏଇଟା ଦେଖନ୍ତୁ, ଏଇଠି ନୂଆ ଟେନସନ୍।
ସେଇଠି
ଏଇଟା ସବୁବେଳେ ଛାଟିବ।
ଆମର ଯୋଉ
ଏଇଟା ସବୁବେଳେ ଛାଟିବ।
ସେଇ ଅସୁବିଧା ହେଉଛି
ଆଚ୍ଛା।
ହଁ, ଦେଖନ୍ତୁ, ଏଇଟା ଜାଣିବେ ଯେ ଏଇଟା ଭଲ ଅଛି।
ଭଲ ଅଛି।
8 ତାରିଖରେ ସେ ତାକୁ କ୍ଲୋଜ୍ କରିଦେଉଛନ୍ତି ଉପରବେଳା। 8 ଉପରବେଳା ଆମେ କ'ଣ 1 ତାରିଖରେ ପକେଇ ଦେଉଛନ୍ତି, କିନ୍ତୁ 8 ପର୍ଯ୍ୟନ୍ତ ଆମେ ଦେଖୁନାହାନ୍ତି। ଆମର କମ୍ପ୍ୟୁଟର ଆମେ ଦେଖୁଛୁ 8 ତାରିଖରେ କେତେଟା କ୍ୱାର୍ଟର, କିଏ କ୍ୱାର୍ଟର ରହିଲାନି କି କୋଉଟା କିଏ ନହେଲେ ଜୁନିୟର
ସୁମନ, ଆଗ 9ଟା ଥିଲା ଦେ।
ମୁଁ ଫୋନ୍
8 ତାରିଖ ନା, ଫୋନ୍ କଲେ ହବନି।
ନାଇଁ, ଫୋନ୍ ତ ମୋର ସବୁ କଲି। କଲା ପରେ ଯାଇକି ପଚାରିଲି, କିଏ କହିଲା ମୁଁ ତ ଇଏ ଥିଲି 1 ନମ୍ବରରେ, ଆଉ ତ ହେଉଛି ଆଇଲି କହିଲା। ସିଏ ଗଲା, ସିଏ ମୋତେ ଗଲା, ଆପଣ ଯାଉଛନ୍ତି ଯେ ସାର୍, ଆପଣ ଯେଉଁ କଥାଟି କହୁଛନ୍ତି ଠିକ୍ ଯେ ଆପଣଙ୍କର ଥିଲା, ଆପଣ ଥିଲା ଯେ କିନ୍ତୁ
ସେମାନେ ନେଇଯିବେ। ନାଇଁ, ସେ 1 ନମ୍ବର ଥିଲା। 108ଟା ତାଙ୍କର ହେଉଛି 50% ହେଲା।
ବର୍ତ୍ତମାନ ମୋର ଲଗେଇବା।
ସିଏ କହିଲା ଯେ ଆପଣ 10 ଜଣ
ନତାଲା ହେଉଛି 30% ହେଲା। ତାଙ୍କର ସବୁ ଆମର ସବୁ ପରସେଣ୍ଟେଜ ଅଛି।
ହଁ।
100କେ ଯିଏ ବାଲା ହେଉଛି 50।
ଆମର ଇଏ 10 ଜଣରେ ଆମର ଏକ ବୋଲିକି ସେ
ଆମର ହେଉଛି 8 ଜଣରେ ଏକ। ଏବେ 10 ହେଇଯିବ, 8 ଜଣଟା।
ଏ ଅଏଲ୍ ଆପଣ କେବେ ବି ଅଠା ଦେବେନି।
ସେ କହିଲା ଇଏ ପାଇଁ ସାର୍ ଆପଣ ସେ ଆଜ୍ଞା ଏଇଟା
ଆଚ୍ଛା।
ଏ ଆଗକୁ ଯାଇ ବାମ।
ଏଇଠି ଯୋଉ ବିଲ୍ଡିଂଟା।
ହଁ।
ଏଇ ବିଲ୍ଡିଂଟା।
ଆଗକୁ ଆଗକୁ ଯାଇବ।
ହଁ। ତାପରେ ହେଲା ଯେ
ନାଇଁ, ମାର୍ତୁଲଟା ସେଠି।
ଭାଇ
ତମେ ମୋବାଇଲରେ ଦେଖ, ଆଉ 9 ତାରିଖରେ, 8 ତାରିଖ ଉପରବେଳା ବନ୍ଦ ହେଇଯିବ।
ମାନେ କିଏ ଆଉ ଆପ୍ଲାଏ କରିନଥିବେ?
ହଁ।
ହଁ, ଅଛନ୍ତି।
କି ନେଇଯାଉଛି ସେମାନେ କ'ଣ କମ୍ପ୍ୟୁଟର ନାହିଁ, ସେମାନଙ୍କର ମାନୁଆଲରେ ନେଇଯାଉଛନ୍ତି।
ହଁ।
ସେକ୍ରେଟାରୀ ଷ୍ଟାଫ୍ ଯେମିତି 50% ହେବନି, ସେମାନେ
ସେମାନେ
ଦେ 22 ନମ୍ବର ଗୋଟେ ହ୍ୟାଣ୍ଡେଲ ଦେ।
ସାର୍ ଟିକେ ପାଞ୍ଚ ଥର ଦେଖା ହେଲାଣି। ସାର୍ ଟିକେ କହୁଥିଲେ, ହଉ ଆର ମାସ ଦେଖିଦା ରଖ, ହଁ ଆର ମାସ ଦେଖିଦା ରଖ କହିଲା ଗୋଟେ। ସାର୍ ମୁଁ ସାର୍ କହିଥିଲି ସାର୍, ହଉ ହେଇଗଲା କାମ ସାର୍, ମାନୁଆଲରେ ହେଇଗଲା ସେ।
ସେ ଆଇଲି।
ହଁ।
ସେଇଟା ପୁଣି କ'ଣ ଲାଗିଲାଣି?
ଏଇଟା ଭାଇ ହେଉଛି କ୍ଲଚ୍, ଗୋଟିଏ ଯାକ କ୍ଲଚ୍ କ୍ୟାପ୍ ଲାଗିଛି।
ସେ ତାଙ୍କର ଜଣା ସେମାନଙ୍କୁ।
ତାଙ୍କୁ ସେଇଟା
ବେଲ୍ଟଟା ବୁଲେଇବ।
ଆଚ୍ଛା।
ଆପ୍ଲିକେସନ ଲେଖିଦିଅ, ଫୁଟା ଫୁଟା ଦରକାର ନାହିଁ, ସେ ତା ସାଇନ୍ କରି ସେ କରିଦେଲା। ତମେ ଆଡ଼େ ବସ ତ।
ଆମେ ବସିଛୁ ଆଉ ଏମିତି ଅଛି ମୋର 1 ନମ୍ବର ବାପି ଆଜି ରଖିଦେବ ମୋତେ ଆଜି ଆଉ ସେ ଲାଗିଛି ଯେ କାମଟାରେ।
ଗୋଟା କର, ଲାଇଟ୍ଟା ପକେଇଦବ।
ମୁଁ ଟିକେ
ସାର୍ଙ୍କର ଇଣ୍ଡିକେଟର ଥୁଆ ହେଇଛି, ଲଗେଇ ଦିଅ।
ସେଇ ଚକରେ ମାନେ ବେଲ୍ଟଟା ବୁଲେ ନା?
ହୁଁ, ଏଇଟା ହିଁ ଇଞ୍ଜିନଟାକୁ ହିଁ, ଇଞ୍ଜିନଟା ଷ୍ଟାର୍ଟ ହେଲେ ଏଇଟା ଚକ, ବେଲ୍ଟଟା ଚକକୁ ହିଁ ବୁଲେଇବ।
ଆଚ୍ଛା।
ଏଇଟା ଇଞ୍ଜିନ ସହିତ ଫିଟିଂ।
ନାଇଁ, ସେଇଟା ଦେଖ।
ହଁ, ସେଇ ତେଲୁ ଗୋଟେ କ'ଣ।
ସେଇଟା କ'ଣ କହିଲେ?
ସେଲ୍ଫ ମାରିଲେ ଏଇଟା ଇଞ୍ଜିନଟା ବୁଲେଇବ।
ଆଚ୍ଛା।
ତ ବ୍ୟାଣ୍ଡେଜ୍ ପିନିୟନ ପାଇଁ।
ଏଇଟା କ'ଣ ତାର କଭର ପୁରା ଲାଗୁଛି ବୋଧେ?
ହଁ ଭାଇ, କଭର ବଡ଼ି ଉପରେ ଇଞ୍ଜିନ୍ କମ୍ପ୍ଲିଟ୍ ହେଇଗଲାଣି ଖାଲି। କଭର ଫଭର ଲାଗିଲେ ଗାଡ଼ି ଚଢ଼ିଆ ହେବ ବଡ଼ିରେ। ଗାଡ଼ି ବଡ଼ି ଚଢ଼ାଇ ଷ୍ଟାର୍ଟ କରାଯିବ। ସେ ଟପ୍ କଭରଟା, କଭରଟା ଧୋଇଦେ, ଧୋଇଦେ, ଧୋଇଦେ। ସିଏ ଚନ୍ଦନର ଗାଁର ସେ ଗାଁ, ସେ ରସୁଲଗଡ଼।
ୱାରିଂ ନୂଆ ଆଣିଛୁ ନା ଟପ୍ ୱାରିଂ?
ହଁ, ସବୁ।
ଏଇଟା ଭାଇ କ'ଣ ଲାଗିଲା ପୁଣି?
ଏଇଟା ଭାଇ, ଏଇଟା ପଲ୍ୟୁସନଟା ଏଇଟା।
ପଲ୍ୟୁସନ୍।
ଏଇଟା ହେଉଛି ଗାଡ଼ିର ପଲ୍ୟୁସନ।
ଧୂଆଁ ମାରିବ।
ଭାଇ, ପୁଣି କ'ଣ ଦିଆଗଲା?
ଏଇଟା ଭାଇ ଟପ୍ କଭର ଓରିଂ, ଏଟା ଟପ୍ କଭର ଏଇଟା। ଏଇଟା ଅଏଲ୍ ଫଏଲ୍ ବୋହିବା ପାଇଁ ପ୍ରାୟ ଆମର ମିସ୍ତ୍ରୀ ଭାଇମାନେ ତା ଦେହରେ ଅଠା ଦେଇ ଲଗେଇଛନ୍ତି, କିନ୍ତୁ ଅଠା ଦେହରେ ବିଲକୁଲ ଲଗେଇବେନି, କାରଣ ଆ ଯେଉଁ ଇଞ୍ଜିନ୍ ଯେଉଁ ଅଏଲ୍ଟା ଆସୁଛି, ଏ ଯେଉଁ ରୋକର କେନ୍ ସାତକୁ ଆସୁଛି ଅଏଲ୍ଟା।
ହୁଁ ହୁଁ ହୁଁ
କିନ୍ତୁ ଆ ଦେହରେ ଅଠା ଲଗେଇଲେ, କାରଣ ଅଠା ଲଗେଇଲେ ଆଉ ଯିବନି ଏରା, ମାନେ ଭାଙ୍ଗି ଭୁଙ୍ଗି ଯିବ ବିନା ଅଏଲ୍। ବିନା ଅଏଲ୍ ଭାଙ୍ଗିଗଲେ ସାଉଣ୍ଡ ହେବ। ତା ଦେହରେ କିନ୍ତୁ ଅଠା ଲଗେଇବେନି।
ତବେ ସେଥିରେ କ'ଣ ଲଗେଇଲେ, ଗ୍ରୀସ୍?
ଆ ଦେହରେ ଗ୍ରୀସ୍ ଲଗେଇଲି। ଗ୍ରୀସ୍ ଲଗେଇଲା ପରେ ଟାଇଟ୍ ମାରିଦେବା ତାକୁ, କିନ୍ତୁ ଅଠା ଭୁଲରେ ଲାଗିବନି।
ଏବେ ଲଟ୍ ପୁଣି ଟାଇଟ୍ ହେବ ନା? ଏଇଟା ଭାଇ ପୁଣି କ'ଣ ଲାଗୁଛି?
ତାର କାର୍ବୋରେଟର, ଏୟାର ଫିଲ୍ଟରଟା। ଏଇଟା ଭାଇ ଆମର କହୁଛନ୍ତି ଧୋଇଦେବା। ଆମେ ଗାଡ଼ିଟା ବଡି ଚଢ଼େଇଲା ପରେ ଆମେ ଗାଡ଼ିଟାକୁ ଟୋଟାଲି ଧୋଇଦେବା।
ଧୋଇବା।
ତାହେଲେ ତାଙ୍କ ମନ ବି ଖୁସି ହେଇଯିବ।
ସବୁ
କ୍ଲଚ୍ କଭର ଲାଗିଲା ଭାଇ। ହଁ, ପ୍ୟାକିଂ ଅଛି? ନାଇଁ, ନୂଆ ପ୍ୟାକିଂ ନାହିଁ, ଏଇଠି ଆଦେରେ ଅଛି ନୂଆ ପ୍ୟାକିଂ। ନୂଆ ପ୍ୟାକିଂ ଲଗା, ଛାଡ଼େ, ଗ୍ରୀସ୍ ମାରିବା ଦରକାର ନାହିଁ, ଦେଇଦେବା।
ମାନେ ପୁରା ଇଞ୍ଜିନଟା ଖୋଲି କେତେ କମ୍ ସମୟ ଭିତରେ ପୁରା କରିଦେଲେ।
ଆଜ୍ଞା।
ଏସବୁ ଆପଣ ମାନେ ଶିଖିଲେ କେଉଁଠୁ?
ମୁଁ ମୋ ଗୁରୁ ଠାରୁ ଶିଖିଲି।
ଗୁରୁ କୋଉଠି ରହୁଛନ୍ତି?
ମୋ ଗୁରୁ ନବୀନ ନିବାସ, ଏୟାରପୋର୍ଟ।
ଏୟାରପୋର୍ଟ।
ନବୀନ ନିବାସ, ଯେଉଁ ମୁଖ୍ୟମନ୍ତ୍ରୀ ବାସଭବନ ପାଖରେ। ଆସ୍ତେ ଆସ୍ତେ କଥା।
ଏବେ ଏଥିରେ ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ପଡ଼ିଲା ନା?
ହଁ, ଗାଡ଼ି ବର୍ତ୍ତମାନ କମ୍ପ୍ଲିଟ୍ ହେଇଗଲା। ବର୍ତ୍ତମାନ ଇଞ୍ଜିନ୍ ଅଏଲ୍ ପଡ଼ିଛି। ଏବେ ବର୍ତ୍ତମାନ ବଡ଼ିରେ ଚଢ଼ିଆ ହେବ। ଗାଡ଼ିଟା ଷ୍ଟାର୍ଟ ମାରିଲା ପରେ ସାଉଣ୍ଡ ହେଇଗଲା।
ଆଗ ସେମାନେ ମାର୍କେଟ ନେଇକି ଆସନ୍ତି। ହିରୋ ହୋଣ୍ଡା 14,000 ନା 13,000 ଟଙ୍କା ଥିଲା ଫାଷ୍ଟ ଷ୍ଟାର୍ଟିଂ। ହିରୋ ହୋଣ୍ଡା ସିଟି ଡିଲକ୍ସ, ସିଟି 100, 14,000 ନା 13,000 ଟଙ୍କା ଦେଇକି ଆଗ କିଣିଥିଲା ସେ ଆମର ଲାଇଟିଂ ମ୍ୟାନ୍।
ଆଉ ଟିକେ ପଛକୁ ଦିଅ, ପଛକୁ ଦିଅ। ଦବ ଦବ ନା ଆଉ ମୁଁ ଟେକି ଦେଇଦେବା ଛୋଟ ଛୋଟ।
ଆଗ ଏଇଟା ଲଗାଇ ନଥିଲା,
କୋଉଟା କହିଲ?
ଏ ଗାଡ଼ିଟା ସମ୍ପୂର୍ଣ୍ଣ ଭାବରେ ପୁରା ହେଇଗଲା ନା?
ଗାଡ଼ି ବର୍ତ୍ତମାନ ଷ୍ଟାର୍ଟ ହେଇଗଲା, ଆପଣ ଦେଖୁଥିବେ। ଖାଲି ଟ୍ୟୁନିଂଟା ରଖୁନି। Start okay.
କମ୍ପ୍ଲିଟ୍।
କମ୍ପ୍ଲିଟ୍, ଆଚ୍ଛା।
ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବର କରିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।